ଦିନ ମାଧ୍ୟମରେ, ମାଇକ୍ ମାଧ୍ୟମରେ, ସଭାଗୀତ ମାଧ୍ୟମରେ, ମୋବାଇଲ ମାଧ୍ୟମରେ, ବହି ମାଧ୍ୟମରେ, ବାଇବଲ ମାଧ୍ୟମରେ, ଟେଣ୍ଟ ମାଧ୍ୟମରେ, ନାନା ମାଧ୍ୟମରେ ସୁଯୋଗ ପାଉଛୁ। Praise God.
Hallelujah.
ହଉ, ତେଣୁକରି ବର୍ତ୍ତମାନ ଆମେ କଣ ହାତରେ ସୁଯୋଗ ପାଉଛୁ ଯେ ଯେତେବେଳେ ଆମେ ଦେଖୁଅଛୁ, ମାନେ କଣ ସେଟା ପ୍ରସଙ୍ଗରେ କଣ ଶବ୍ଦ ହେଲା? କଣ ଶବ୍ଦ ହେଲା କି? ସରେଇବା କଥାଟା ପୁରା ଆସିଲା ନା କଣ? ହାଇ ମାନେ ପୁଣି ପରୋକ୍ଷ ଭାବରେ ସେଟା ଇଣ୍ଡିକେସନ କୁହାଯାଏ। Praise God, hallelujah.
Hallelujah.
ମୁଁ ତ ଛାଡ଼ିବିନି ଆଜି। ଆଉ କେତେ ଦିନ ପରେ ମତେ ସମ୍ପାଦକ ମହାଶୟ ଡାକିଦେଲେ, ଆଉ ଆଜି ଜୋରେ ଗପିବି। ଆଜି ଧୁନ ଗୀତ ବି ଆପଣମାନଙ୍କୁ ଶିଖେଇବି। ଧୁନ ଶିଖେଇବି ପୁରା। ଆଜ୍ଞା, କିଏ ବାଜା ମାରୁଛି ଯେ? ବାଜା ଆଜ୍ଞା, ଧୁନ ବାଜା ହଉଛି ପୁରା। Praise God. ଖଞ୍ଜଣି କିଏ ମାରିବ? ଧୁନ ଖଞ୍ଜଣି। ଧୁନର ଖଞ୍ଜଣି ହବ ପୁରା। ସାବାସ। ଆଉ କିଛି ସମୟ କହିବା, ତାପରେ ମାନେ ଧୁନ ଗୀତ ଗାଇବା। ହେଲା ନା? ଗାଉଛନ୍ତି ପୁରା ଧୁନ ଗୀତ ଗାଇବା ତ। ହଉ, ହେଲେ ଏଠି ଯେତେବେଳେ ଆମେ ଦେଖୁଅଛୁ ଇଣ୍ଡିଜିନିୟସ୍ ଡେ, ଆଦିବାସୀ ଦିବସ। ହେଲେ କିଏ ଯାକ ଆଦିବାସୀ ଯେ? ଆପଣ କି ଆମେ? ଓ, ମୁଁ ମତେ ହେଲା ଆମେ କହିଲା ମତେ ଛାଡ଼ ନାହିଁ, କିନ୍ତୁ ଯୁଆଡ଼େ ଗଲେ ଡୁମ୍ବା କହୁଛନ୍ତି। ନୂଆ ରହିଲା ବେଳେ ଏଟା ଡୁମ୍ବା ଲୋକ କହିଲେ, ଆପଣ ମାନେ ମତେ କହିଲେ। ହେଲେ ଏବେ କହୁଛନ୍ତି ଆମର ଆଦିବାସୀ କହିଲେ, ମୁଁ ମଧ୍ୟ ମିଶି କଲେ ଆମେ ସମସ୍ତେ। Praise God, hallelujah.
Hallelujah.
ହେଲେ ଆମର ଦିବସ ନାଇଁ କି ଆଦିବାସୀ କାହିଁକି ଆମର ଦିବସ ଦେ? ହେଲେ ଆଦିବାସୀ କୁଆଡୁ ଆଦିବାସୀ ଆମେ? କୁଆଡୁ ଆଦିବାସୀ ଆମେ? ଭାରତର ଆଦିବାସୀ। ଭାରତରୁ କୋଉ ଆଦିବାସୀ?
ଓଡ଼ିଶା।
ଓଡ଼ିଶାରୁ ଆସିଲା ଗଜପତି, ଗଜପତିରୁ ଆସିଲା ଆଜ୍ଞା ପଞ୍ଚାୟତ ନା କଣ?
ଗଣ୍ଡାହାତୀ।
ଆଜ୍ଞା, ଗଣ୍ଡାହାତୀ। ଗଣ୍ଡାହାତୀରୁ ଆସିଲା ମୁଢି ଖାଲି ତ ମୁଢ଼ି କୁମାର କହୁନାହାନ୍ତି ଆଜ୍ଞା।
ମୁଡ଼ିଗୁମା।
କହିଲେ ପାଞ୍ଚଟା ଗାଁ ବି କହିଲେ। ହେଲେ ଗେଲଜି କହିଲା ବସରେ ମନେ କହିଲା ବଜେଇ କଣ କାମ ମନେ ମନରେ କହିଲେ ପାଞ୍ଚଟା ଗାଁ ଲୋକ ଯାକ ଅଛନ୍ତି। Praise God, hallelujah.
Hallelujah.
ହେଲେ ଖାଣ୍ଡି ମୁଢ଼ି କୁମାର କହିଲା ପରେ ସେ ବାଡ଼ା ସାହି ଆଉ କି ସାହି?
ନୂଆ ସାହି।
ମୋ ନା କହିଦେଲା ତ ଉଲ୍ଟା ପୁଲ୍ଟା ବାଡ଼ା ତୁଇ ସବୁ କହିଦେବି ସାଡ଼େ। ତେଣୁ କରିକି ସେ ସାହିରେ ପାଞ୍ଚଟା ସାହିରୁ କଣ ବୀରେନ୍ଦ୍ର ଆଜ୍ଞା ନାଇଁ କି ଆଜ୍ଞା? ବୀରେନ୍ଦ୍ର ଆଜ୍ଞା କୋଉ ସାହି?
ବାଡ଼ା ସାହି।
ଜୋସେଫର କୋଉ ସାହି? ନୂଆ କଣ କଣ ସାହି? ହଉ, ସେ ପାଞ୍ଚଟା ସାହିରୁ ଆସୁଛନ୍ତି। ହେଲେ ଜାରାବାଦ ପଞ୍ଚାୟତରୁ ଏତେ ଗାଁ ଗୁଡାକ ଅଛି, ତାହିଁରୁ ଆମେ ବର୍ତ୍ତମାନ ଅଛୁ ମୁଣିଗୁମା ଗାଁରେ ନାଇଁ କି? ଏ ଆଦିବାସୀ ହେଲେ ଆମେ ଖାଲି ଆଦିବାସୀ କି ନୁହେଁ, ଏ ଆଦିବାସୀ ପରି ଭାରତରେ ନାଇଁ, ଭାରତ ନାଇଁ, ଆଗେ ଭାରତ ଆଗ ଯିବା ନା। ଭାରତରେ ଯେତେଟା ରାଜ୍ୟ, କେତେଟା ରାଜ୍ୟ କାହିଁକି କୁହନ୍ତି? କେତେଟା ରାଜ୍ୟ ପାଠ ପଢା ପିଲାମାନେ ଜାଣିବେ। କେତେଟା ରାଜ୍ୟ ଭାରତରେ? ରାଜ୍ୟ ବୋଲେ ଗଜପତି ପରା। ହଁ, କିଏ ହଁ କହିଲା? ଭଲ କଥା। ସେଟା ଜିଲ୍ଲା ସିନା ଗଜପତି ନା। ଓଡ଼ିଶା ଗୋଟେ ରାଜ୍ୟ। ହେଲେ ଭାରତରେ କେତେଟା ରାଜ୍ୟ? ପାଞ୍ଚଟା। କେତେଟା? 20ଟା? 19ଟା? 29ଟା? ସାବାସ, ଗୋଟେ ମିଶିଗଲା ପୁରା। ଖଣ୍ଡିଆ ନାଇଁ, ଗୋଟେ ମିଶିଗଲା, 30ଟା ହେଇଗଲା। ହଁ, 30ଟା ରାଜ୍ୟରେ ନିଜ ନିଜ ରାଜ୍ୟରେ ନିଜ ନିଜ ଆଦିବାସୀ। ଆଦିବାସୀ ହେଲେ ଏବେ ଶୁଣିଥିବେ ଆଦି ମାନେ, ଆଦି ଜାଣିଛନ୍ତି? ମଣିପୁର, ନାଗାଲାଣ୍ଡ ଲୋକମାନେ ଆଦି କହୁଛନ୍ତି, ଆଦି ଡୁମ୍ କହୁଛନ୍ତି। ସେଟା ଡୁମ୍ବା ନୁହେଁ କି ଆଦି ଡୁମ୍ ନାହିଁ, ଆଦିବାସୀ ମାନେ ସେମାନେ। ସେହିପରି ଯାଯାବର ଲୋକମାନେ ଅଛନ୍ତି, ଯାଯାବର ଦେଖିଛନ୍ତି, ବୁଲି ବୁଲି ରହିବା ଲୋକ ଯାକ, ସେମାନେ ମହାରାଷ୍ଟ୍ର ଆଦିବାସୀ ମାନେ। କିନ୍ତୁ ଇଆଡ଼େ ଆମ ପାଇଁ ଡୁମ୍ବା ଯାକ। ଏବେ ଆମେ ସଉରା ଯାକ, ଏ ସୌରା ଯେ କିଏ ଜୁରାଇ, କିଏ ଲାଞ୍ଜା, କିଏ ଇମାନି, ଆମେ ତିନା ସୌରା କି ଜାଣି ଇତିନା ଆସୁନ ପାଇଁ ଆସୁନ ଆସୁନ ହେଲେ ସେ ବିଭିନ୍ନ ପ୍ରକାର ସଉରା। ଓଡ଼ିଶାରେ 62ଟା ଆଦିବାସୀ ଅଛନ୍ତି ନାଇଁ କି? ଓଡ଼ିଶାରେ 62ଟା ଆଦିବାସୀ। ହେଲେ ଏ 62ଟା ଆଦିବାସୀରୁ ଆସାମକୁ ପଳେଇଲେ। ଆସାମ ଜାଣିଛନ୍ତି? ଯାଇନଥିବେ।
ଜାଣିଛି।
ହଁ, ଶୁଣିଛେ।
ମୁଁ ଆସାମରେ ଜନ୍ମ ହେଲେ ସେ ଆସାମରେ କେତେଟା ସଉରା ଯାକ ଅଛନ୍ତି। ହେଲେ ମୋର ନାଁ କଣ ଯେ ସୁରେନ୍ଦ୍ରସୌରା। ସେଠି ମଧ୍ୟ ଟାଇଟେଲ ନ ପାଇକି ରାଇକା ମଣ୍ଡଳ ଶବର ଗମାଙ୍ଗ ଭୂୟା ନ ଜାଣିକି ସେମାନେ ତ ଟାଇଟେଲ କଣ କଲେ, ବାରି ସଉରା ନହେଲେ ସଉରା କେମିତି କହିବା। ଆଉ ଆମେ ସଉରା ଲୋକ, ଓଡ଼ିଶାରୁ ଆଇଲୁ ସଉରା। ମୁଁ ମଧ୍ୟ ସେମିତି ସୁରେନ୍ଦ୍ରସୌରା, ମତେ ଟାଇଟେଲ ଜଣା ନାହିଁ, ସାନ ବେଳେ ସଉରା ପକେଇଦେଲି। ସେଟା ଛାଡ଼ନ୍ତୁ। ଆଉ ହେଲେ ସେପଟେ କଣ କହୁଛନ୍ତି, ରାଇକା ମଣ୍ଡଳ ରଇତ ଗମାଙ୍ଗ ନ ଜାଣିକି ସଉରା ପକେଇ ଦଉଛନ୍ତି। ହେଲେ ସେ ସଉରା ଯାକ ଆଦିବାସୀ ହେବେ କି? ହେବ ନାହିଁ। କାହିଁକି? ଆମ ରାଜ୍ୟରୁ ସିଆଡ଼େ ପଳେଇଲେ, ତେଣୁକରି ସେମାନେ ଜେନେରାଲ ହେଇଯିବେ। କିନ୍ତୁ ଯେ ଯାର ନିଜର ରାଜ୍ୟରେ ନିଜ ଜାଗାରେ ଥିଲେ ଆଦିବାସୀ। ଅଧି ଆଗରୁ ଆଦି ଆପଡ଼ି କମର ଆଦି ପୁସ୍ତକ ଗାନ୍ତୁ ଓଡ଼ିଆ ପାତି ଆଦି ପୁସ୍ତକ କହୁଛେ ନା, ସେ ଅନୁସାରେ ଆଦି କଣ ପ୍ରଥମ ପୁସ୍ତକ ହେଲା ଆଦି। ସେଇ ଆଦିରୁ ଅଧି ଅଧିବାସୀ। ସେହିପରି ଭାରତରେ ଯେମିତି 30ଟା ରାଜ୍ୟ ରହିଅଛି, ଆଉ ଜଗତରେ କେତେଟା ମାତ୍ର ମହାଦେଶ ଅଛି? ମହାଦେଶରେ ଲୋକ ରହୁଛନ୍ତି ନା ମହାସାଗର ଲୋକ ରହୁଛନ୍ତି ଝିଅମାନେ? ମହାଦେଶ ନା ମା ମାନେ ଜାଣିଛନ୍ତି। ହେଲେ ମହାଦେଶରେ ଯେତେବେଳେ କେତେଟା ମହାଦେଶ? 7ଟା ନା 5ଟା? ଯାଅ। ହେଲେ ସେ ମହାଦେଶ ମାନଙ୍କରେ ଯୋଉ ଦେଶରେ ଯୋଉ ଲୋକ ଅଛନ୍ତି ସେଠିର ଆଦିବାସୀ ଲୋକମାନେ। Praise God, hallelujah. ହେଲେ ସମସ୍ତ ଜଗତର ଅଧିବାସୀ ମାନେ ଏ ଅଗଷ୍ଟ 9 ତାରିଖରେ କଣ ହଉଛି? ଆଦିବାସୀ ଦିବସ ବୋଲି ସ୍ମରଣ କରାଯାଉଛି। ତେଣୁକରି ଆମର ଆଦିବାସୀ ନାଁରେ ଯେତେବେଳେ ଜଗତରେ ଗୋଟେ ଦିନ ପାଇଲୁ, କଣ କରିବା? ସମ୍ମାନ କରିବା। ଯେତେବେଳେ ମୁଁ ଉଠିଲି ପ୍ରଭୁଙ୍କ ନାମରେ କଣ କଲେ? ସମ୍ମାନ କଲେ। କେମିତି ସମ୍ମାନ କଲେ? ନାଇଁ, ମତେ ଶବ୍ଦ ହେଲା ନାହିଁ। ହଁ, କିଏ କଲା? ମୋର ଆଖି ମୋର କାନ ଟିକେ ତୀକ୍ଷ୍ଣ ହେଲେ ସେମିତି କରନା ପରା। ଆମର ଦିନରେ ଆଉ ଜଗତରେ ଗୋଟେ ଦିନ ଆମକୁ ମିଳିଲା, ହେଲେ ଆମ ଦିନରେ କଣ କରିବା? ସମ୍ମାନ କରିବା ପରା। ଆମ ନିଜକୁ ସମ୍ମାନ କରିବା। ମୋ ଗୋଟେ ମୋ ଗୋଟେ ସାବାସ। ଆମର ନିଜର ଦିବସ ପରା। ବାମରାଜା ସେମିତି ଯୋଉ ଆଇ ସେ କ୍ୟାମେରା ତିନି ବ୍ରାହ୍ମଣ ପାଇଁ ନୁହେଁ, ଆଉ ଅଲଗା ଜେନେରାଲ କେଷ୍ଟ ପାଇଁ ନୁହେଁ, ଆମର ଦିବସ ପାଇଁ ଆମେ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେବା କରତାଳ ମାଧ୍ୟମରେ। ହାଲେଲୁୟା, ପ୍ରେଜ ଗଡ। ତେଣୁ କରିକି ଯେତେବେଳେ ବି ପ୍ରସଙ୍ଗରେ ଆମେ ଦେଖିବା ପାଉଛୁ, ସେଠି ଟିକେ ପଢିଦେବି। ଅଗଷ୍ଟ 3 ତାରିଖ ଆଜିନା ବ୍ରିକ୍ ଅର୍ଡର ଲିଙ୍ଗନ କୁଟୁକ ଆଦିବାସୀ ମେଲେ ଆନାଇ ମଣ୍ଡ ଗନାର ବିରଣ୍ଡେତି ଆନିଞ୍ଜି ଆକୁଟୁକ ମନରଙ୍ଗଡଣ୍ଡ bangsa teram-tamanji renap raban anai mando anam kengkilan deti kan asui ayaman orang lingan ଆଦିବାସୀ ମନନ osendo benaki jati abanang sando amanarangan bar aninji baituna linganji aninji arsangkut birindan ateng ayam bangsale buti jagamle kutuk desa garbireti tile allen Kristu maran talayam bangsa desa sele kan orang lengan ogal bin deti. କଣ ମୁଁ ନିଜେ ମଧ୍ୟ ଜାଣିନି, ଆପଣମାନେ ଜାଣିବେ କି ହେଲେ ତେଣୁକରି ସରା ମରଞ୍ଜି ଏ ତାଙ୍କ ବାଲାଙ୍କ ପୁଲାଙ୍ଗଲିନ। ମୁଁ ଯଦି ମୁଡ଼ିଗୁମା ପାଇଁ କହିବି, ମୁଁ ସେତେବେଳେ ପିଲା ଥିଲି, ମୁଁ ଜାଣିନି, କିନ୍ତୁ ପାରଳାଖେମୁଣ୍ଡିରେ କେତେ ଜଣ ଜାଣିଥିବେ, ଗାମୀ ରହିତ ଗାମଲେ ବୁତିଆ ପାଖ ଶୁଣା କରନ୍ତି, ଗାମୀ ରହିତ ଗାମଲେ କୁମକର ଜାଣିଛନ୍ତି କି? ଆତାସୁମପଲ୍ଲୀ, ହଁ, ସେ ଅଞ୍ଚଳରେ ଥିଲେ। ଏବେ ଯେତେବେଳେ ବେଳେ ବେଳେ ମୁଁ ମାନେ କହୁଛି, ସାକ୍ଷୀ ଦଉଛି, ତ ସେମାନେ ଛାନିଆ ଯାଉଛନ୍ତି, ଏତେ ପରିବର୍ତ୍ତନ ହେଲା କି? ଆମେ ସେ ଅଞ୍ଚଳ ଜାଣିଛୁ, ଆମେ ସେ ଅଞ୍ଚଳ ରହିଥିଲୁ, କେମିତି ପରିସ୍ଥିତି ଥିଲା। ବର୍ତ୍ତମାନ ଏବେ କିଏ ସଉରା କହିବେ ନାହିଁ, କିଏ ସରା ବୋଲି କହିବେ ନାହିଁ। ତେଣୁକରି ପରା ମୁଁ ଲାଞ୍ଜାର ନାତି ହେଲେ ମଧ୍ୟ ମତେ କିଏ ଜାଣିପାରିବେ ନାହିଁ, କାରଣ ବାଗାମ ପ୍ରଭୁ ଚେଞ୍ଜ କଲା। ଲାଞ୍ଜା କଣ ଥିଲା?
ଆମର ଏମିତି ଥିଲା, ସେ କଣ ଯେ ମାଙ୍କଡ଼ ଧାଇଲେ କଣ ହବ, ଏମିତି ଏମିତି ହଉଥିବ ପଛପଟଟା। ସେମିତି ଆକା ଆମ ରଜା ପୁରୁଷମାନେ କଣ କରୁଥିଲେ? ଆନି ଜାଗାତି ନ୍ୟାଲିନ ଜାଗାତି yirinji କୁନାନା ଆତନା ଲାଞ୍ଜ ଲେନ। କିନ୍ତୁ ଯୀଶୁଙ୍କ ରକ୍ତ ଦ୍ୱାରା ସେ ଲାଞ୍ଜ କାଟି ଦିଆଗଲା। ହାଲେଲୁୟା। ୟାଙ୍ଗଲେଞ୍ଜି ତନାଲେଞ୍ଜି ଆୱାଙ୍ଗଲେଞ୍ଜି ୟାୟାଙ୍ଗଲେଞ୍ଜି ତେଜିଙ୍ଗ ଆପନାକି ଗଡ ଖୋଲେ ମାନେ କେବଳ ଆଗୁନସ୍ଥାନ ସସଲି ଆଉ କିଛି ନଥିଲା। ଏବେକର ମା ଭଉଣୀ ମାନେ ଜେନେରାଲ ଟେଷ୍ଟ ଭଳିଆ। ହାଲେଲୁୟା। କିଏ ଦେଲା? କିଏ ଦେଲା? ସୁସମାଚାର ଦେଲା। କିଏ ଦେଲା? ଯୀଶୁଙ୍କ ରକ୍ତ ଦେଲା। ହାଲେଲୁୟା, ହାଲେଲୁୟା। ତେଣୁକରି ଆମେ ଯେତେବେଳେ ପଢିଲୁ ଯୋଉମାନେ ପ୍ରଥମରେ ଯୋହନ 1 ପର୍ବ 12 ପଦରେ ଲେଖାଯାଇଅଛି, ଯୋହନ 1 ପର୍ବ 12 ପଦରେ ଲେଖାଯାଇଛି,
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ,
ଯେତେ ଲୋକ ଯୀଶୁଙ୍କୁ ଗ୍ରହଣ କଲେ,
ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ,
ବିଶ୍ୱାସ କଲେ, କଣ ବିଶ୍ୱାସ କଲେ? ସୁସମାଚାର ପ୍ରଚାର କରାଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଟିକେ ସୁସମାଚାର ଗ୍ରହଣ କରାଗଲା। ହେଲେ ସେଇ ସୁସମାଚାର କିଏ ପ୍ରଚାର କଲେ? ପ୍ରଚାରକ ମାନେ ପ୍ରଚାର କଲେ। ମୁଡ଼ିଗୁମାରେ ହଉ, ସେ ସୌରାଞ୍ଚଳ, ସୌରା ଯେତେ ଗାଁ କଣ ପାହାଡ଼ ପର୍ବତରେ ପ୍ରଚାର କରାଗଲା। ପ୍ରଚାରକ କହିଲେ, କଣ କହିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିଥିଲେ ସତ, କିନ୍ତୁ ତୃତୀୟ ଦିନରେ କଣ ହେଲେ? ପୁନରୁତ୍ଥାନ ହେଲେ। ଏହା ବିଶ୍ୱାସ କର। ଯେତେ ଜଣ ବିଶ୍ୱାସ କଲେ ମୁଡ଼ିଗୁମାରେ, ଯେତେ ଜଣ ବିଶ୍ୱାସ କଲେ, ବର୍ତ୍ତମାନ
ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା।
ଏବେ ଆମ ସମସ୍ତଙ୍କୁ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦିଆଗଲା। ହେଲେ ଆମେ କଣ ହେଲୁ? ଯୀଶୁଙ୍କ ରକ୍ତରେ କଣ ମାର୍ଜିତ ହେଇଗଲୁ। Praise God. Hallelujah. ତେଣୁକରି ଦ୍ୱିତୀୟ ପିତର, ପ୍ରଥମ ପିତର 2 ପର୍ବ 9 ପଦରେ ଲେଖାଯାଇଛି, ସ୍ପେଶାଲ ମ୍ୟାନ, ସ୍ପେଶାଲ ମ୍ୟାନ ରାସ୍ତାଟେ ମନେ ଆମର ଇତିନ୍ ବନାକି को ଡକୁଏତି ତୁଣ୍ଡମ ଜଟ୍ଟମ ଡକୁଏତି ଉଜାପ। କିନ୍ତୁ ବର୍ତ୍ତମାନ କଣ ରଖାଯାଇଛି? ତେଲ ମାରିକି ଆମମାନଙ୍କୁ ରଖାଯାଇଛି। ଟିକେ ପଢି ଦିଅନ୍ତୁ, ଆହୁରି ପଢିଦବା। ତେଲ ମାରିକି ପୁରା ସଫା ରଖା ହେଲା।
କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକକୁ ଆଲୋକ
ଆପଣା ଆଶ୍ଚର୍ଯ୍ୟ ଆଲୋକକୁ ଆହ୍ୱାନ କରିଅଛନ୍ତି।
ଆହ୍ୱାନ କରିଅଛନ୍ତି, ତୁମେମାନେ ଯେପରି ତାହାଙ୍କର ଗୁଣକୀର୍ତ୍ତନ କର।
କଣ କରିବା? ତାଙ୍କର ଗୁଣ କୀର୍ତ୍ତନ କରିବା।
ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ।
କାହିଁକି ଡାକିଛନ୍ତି? କାହିଁକି ମନୋନୀତ କରିଅଛନ୍ତି? କାହିଁକି ଡାକିଛନ୍ତି? କାହିଁକି ମନୋନୀତ କରିଅଛନ୍ତି? ଟିକେ ସେଟା ରିପିଟ।
ତୁମେମାନେ ଯେପରି ତାହାଙ୍କ
ନାଇଁ, ସେ ଗୋଟେ ଶବ୍ଦ କୁହନ୍ତୁ।
ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ।
ହଁ। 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 ହଁ, ଗୁଣ କୀର୍ତ୍ତନ କରିବା ପାଇଁ ମନୋନୀତ କରିଅଛନ୍ତି। କଣ ପାଇଁ କରିଅଛନ୍ତି? କହିଛ ପରା। ଆନିଲା ଡସୁରି ରାକିନି kana dalam pangai di dalam pangai di dalam pangai di di adi mulai ekta malangga ekta mabang sakina aja gunyanglen mamanglen ସେ ଗଲା ପରେ ପୁରା କହୁଛନ୍ତି ପିଲା ଯାକ, ବାପା ଯଦି ମାର୍କେଟ ଗଲା, ମା ଯଦି ମାର୍କେଟ ଗଲା, ଆସିଲା ପରେ ତାପରେ ଖାଇସାରିଲା ପରେ ପିଲାମାନଙ୍କ ପାଖକୁ, ଏ ଆମର ମା ନେଇକି ବଜାରକୁ ଯାଇଥିଲା, ହାଟକୁ ଯାଇଥିଲା, ପକୁଡ଼ି ଆଣିଲା, ବାଲସା ଆଣିଲା, ତେଲସା ଆଣିଲା। କଣ ଆଜ୍ଞା? ବାଲସା ବୋଲି କଲେ ବେଲସା ନାଇଁ, ସେଟା ନାଇଁ, କୁବୁ ଖାଇବାଟା ଆଣିଲା, ଭଲ ଭଲ ଖାଇଲୁ। ତାପରେ କଣ କହିବେ? ସେ ଗୁଣଟା, ମାର ପ୍ରେମ ଗୁଣଟା ଅନ୍ୟ ପିଲାମାନଙ୍କ ପାଖରେ କହିବେ। ତାପରେ ତାର ମା ଯଦି ଆଣିନଥିବ, ତମର ସାଙ୍ଗ କଣ କହିବ? ତାର ମା ଆଉ ପାଖରେ ଯାଇକି ତାକୁ ହେଲେ ଆଣିଦେଲା, ମତେ କଣ ନାହିଁ, ମତେ ବି ଦରକାର। ଆରେ କୁଆଡ଼େ ହବ? ସେ ହାଟକୁ ତ ଯାଇନି, ଆଉ କୁଆଡ଼େ ମିଳିବ? ସତ ନା ନାଇଁ? ହେଲେ ମା ମାନେ ଏବେ ହୁସିଆର ହେଇଥିବେ, ହଁ ନା ନାଇଁ? Praise God, hallelujah. ଗୁଣ କୀର୍ତ୍ତନ ନିମନ୍ତେ ଆମକୁ ମନୋନୀତ କରାଯାଇଅଛି, ମ ହେବା ପାଇଁ ନାହିଁ। କିଛି କହିବା, କିଛି ସାକ୍ଷୀ ଦେବା ନିମନ୍ତେ ଆମକୁ ମନୋନୀତ କରାଯାଇଅଛି। ହାଲେଲୁୟା।
ଅନ୍ଧକାର ଥିଲେ ସେ ମନୋନୀତ ଆୟୁ ନଥାନ୍ତା, ସେ ଗୁଣ କୀର୍ତ୍ତନ ଆଇ ନଥାନ୍ତା। ହେଲେ ସେ ଗୁଣ କଣ? 127, ଗୀତ 127। Praise Lord, hallelujah, hallelujah. ହଁ, ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ଟିକେ ଟିକେ ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, କାରଣ ତାଙ୍କର ଦୟା ଅନନ୍ତ, କାରଣ ତାଙ୍କର ଦୟା ଅନନ୍ତ
କାଳ ସ୍ଥାୟୀ।
ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ
ସେ ମଙ୍ଗଳମୟ।
ସଦାପ୍ରଭୁଙ୍କର
ଧନ୍ୟବାଦ କର,
କାରଣ
ସେ ମଙ୍ଗଳମୟ।
କାରଣ ସେ ମଙ୍ଗଳମୟ, ଆମ ପାଇଁ ମଙ୍ଗଳମୟ।
ମଙ୍ଗଳମୟ।
ପାଇଗଲେ, ସେଥିପାଇଁ ସେ ଗୀତ ଗାଇଦେଲି ନୁହଁ କି? ହେଲେ ସେ କଣ ତାଙ୍କର ଗୁଣ କୀର୍ତ୍ତନ ଅଲ୍ଲେନ ଜାତିଲେନ ଗୁମଲାମ ଜଟମା ସୋରା ମର୍ଜି ବାମରାଜି ୟଗଜେ ଜିକିଲାଞ୍ଜିଲେନ ଡୁମାଞ୍ଜିଲେ ସେଇ ମେସେଜ ସରଗା ବିସଲାଞ୍ଜିଲେନ ବାସ୍ତବ takaran ambe perang kasai kita mungkin alai barang lina mamra pangsur dalam hirsun hirson ji asren tang tam kaleji oke irinde iruntan betulinji ତାପରେ ସେ ସୁନା କାହିଁକି, ତାପରେ ସେ କଣ ପାଇବେ ଆଜ୍ଞା? କଣ କଣ ଯେ ପିନ୍ଧା ପିନ୍ଧି ହଉଛନ୍ତି ରସଜି ପିତ୍ତଳ ଆସନି ଆରାମ କିରିରନ ସରାବାଦ କିରିନା କାମତା ନା କିରିରନ। ଏବେ ତ ମା ମାନଙ୍କ ପାଖରେ ବାପାରେ 10,000 ନାହିଁ, 15,000 ନାହିଁ, 20,000 ନାହିଁ, ଲକ୍ଷେ 2 ଲକ୍ଷ ଟଙ୍କାର ଇଏ ବେକରେ ଆଉ କାନରେ ଅଛି। ଏତେ ଭାଗ୍ୟବାନ। କିରିରନ ଇଏ ପତଳା ପତଳା କାଟିକି ଏତି ସୁନା ପରି ପିନ୍ଧୁଥିଲେ, ଏବେ ନାହିଁ। ଏ ଗାଁରେ ପିନ୍ଧୁଥିଲେ କି ନାଇଁ ନା? ଆମର ସେପଟେ ମା ମାନେ କଣ କଲେ, କିରିରନ ତାର ତାର ଦୁଶିବ, ଏ ଡାଇମଣ୍ଡ ଗୁଡା ଦୁଶିବ, ସେମିତି ପିନ୍ଧୁଥିଲେ। ହେଲେ କାଳକ୍ରମରେ କଣ ହେଲା, ସେ ଡାଇମଣ୍ଡ ପିନ୍ଧି ପିନ୍ଧି କିରି ଡାଇମଣ୍ଡ ପିନ୍ଧି ପିନ୍ଧି ତଳକୁ ଆଇଲା, ଲମ୍ବା ଲମ୍ବା କାନ। ହେଲେ କାନ ଆନ ପକାଇ ଗାମୁଛି ନାହିଁ, ସେଇଟା ହେଇଥିଲା। ହେଲେ ବର୍ତ୍ତମାନ ସୁନା ଗହଣା ପୁରା ଭର୍ତ୍ତି ଆମ ମା ଭଉଣୀ ମାନଙ୍କ ଦେହରେ। କେମିତି ଆଇଲା? ମନୋନୀତ ବଂଶରୁ। Praise God, hallelujah. ମନୋନୀତ ନହେଲେ ଆମେ ସେ ସମସ୍ତ ଆଶୀର୍ବାଦ ପାଇନଥାନ୍ତୁ। କାରଣ ମୋଜେସକୁ କୁହାଯାଇଥିଲା, କଣ କହିଥିଲେ? ମୋଜେସ କହିଲେ ଇସ୍ରାଏଲକୁ ତୁମେ ଆଶୀର୍ବାଦ କର। ଆମେ ତ କହିଥିଲୁ, ଏବେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ବିଶ୍ୱାସ କଲେ, ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦିଆହେଲା। ହେଲେ ଆମକୁ ମଧ୍ୟ ଏବେ କଣ ଇସ୍ରାଏଲ ଜାତି ସହିତ ସମାନ। Praise Lord, hallelujah. ହେଲେ ଆମର ଇସ୍ରାଏଲ ସହିତ କୌଣସି ସଂଯୋଗ ନଥିଲା, ବର୍ତ୍ତମାନ ତାଙ୍କ ରକ୍ତ ଦ୍ୱାରା ଏକ ହୋଇଅଛୁ। ଇସ୍ରାଏଲର ପରମେଶ୍ୱର, ଇସାକର ପରମେଶ୍ୱର, ଯାକୁବର ପରମେଶ୍ୱର।
ଅବ୍ରାହମଙ୍କ ଈଶ୍ୱର।
ଇସାକ ଅଛନ୍ତି ପରା ସବୁ, ଯାକୁବ ବି ଅଛନ୍ତି, କିନ୍ତୁ ଆମର ସେଇଠି ପିତୃପୁରୁଷ କଣ? ଅବ୍ରାହମ ଈଶ୍ୱର, ଇସାକ ଈଶ୍ୱର, ଆଉ କଣ ଈଶ୍ୱର? ଯାକୁବର ପରମେଶ୍ୱର, ଆମମାନଙ୍କର ସୁରକ୍ଷାକାରୀ ପରମେଶ୍ୱର, ଆମମାନଙ୍କୁ ଯିହୋବା ଯିରେ ମଧ୍ୟ ପାଇଁ ଗୀତ ଗାଉଛୁ। କାହିଁକି? ଗଣନା 6 ପର୍ବ 22, 23, 24 ଟିକେ ପଢି ସାହାଯ୍ୟ କରିବେ। Hallelujah, hallelujah. ଗଣନା 6 ପର୍ବ। ହଁ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ।
ମୋଶାଙ୍କୁ କହିଲେ। ମୋଶା କିଏ ଆଜ୍ଞା? ମୋଶା କିଏ? ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ। ମୋଶା କିଏ?
2 ପର୍ବ 22 2।
ଗୋବରା ମୋଶା କିଏ? ମୋଶା ହଉଛନ୍ତି ଯାଜକ, ମୋଶା ହଉଛନ୍ତି ପବିତ୍ର ଲୋକ।
ମୋଶା ହଉଛି ପରମେଶ୍ୱରଙ୍କର ଦାସ, ପବିତ୍ରକୃତ ଲୋକ, ନାନସା ମୋଜେସ। ତାକୁ କଣ କହୁଛନ୍ତି? ହଁ, ଆଗକୁ।
ତୁମେ ଆରୋଣ ଓ ତାହାର ପୁତ୍ରଗଣକୁ କୁହ,
ଆରୁଣ ଆଉ ତାର ପୁତ୍ରଗଣକୁ କୁହ।
ତୁମେମାନେ ଇସ୍ରାଏଲ ସନ୍ତାନଗଣକୁ ଏହି ରୂପେ ଆଶୀର୍ବାଦ କରିବ।
କି ରୂପେ ଆଶୀର୍ବାଦ କରନ୍ତି?
ତୁମେମାନେ ସେମାନଙ୍କୁ କହିବ, ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭକୁ ରକ୍ଷା କରନ୍ତୁ।
ସେମାନଙ୍କୁ କହିବ ଆଶୀର୍ବାଦ କରନ୍ତୁ। ହଁ, ଏବେ କୋଉ ପରମେଶ୍ୱରକୁ ଆମେ ପାଇଲେ? ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
ସରିଗଲା ବୋଲି କହିଲେ ଆମକୁ ଅସୁବିଧା ନାହିଁ, ସରିଗଲା। ସରିଲା ନା ଅଛି ଟିକେ?
ଅଛି ଆଜ୍ଞା।
ସରିଲା କି ମା ମାନେ? ଅଛି ତ ଟିକେ ଠିଆ ହେଇଗଲେ ଅଛି କହୁଛନ୍ତି। କାହିଁକି ସରିଲା କହିଲେ ସିନା ବସିଥାନ୍ତେ, ଅଛି ତ କହୁଛନ୍ତି। କନରେ କି ଡାଲି ଗୀତ ଗାଇବା ନା, ଆଉ ସରିବା ନାହିଁ ଆମେ।
ନିହାତି।
ହଁ, ହେଲା କି? ହେଲେ କି ଦେବତାକୁ, କି ପ୍ରଭୁକୁ, କି ପରମେଶ୍ୱରକୁ ଆମେ ପାଇଅଛୁ? ଆଶୀର୍ବାଦ ଆଉ ରକ୍ଷା ପରମେଶ୍ୱର। ଯେଉଁମାନେ ପିନ୍ଧି ନଥିଲେ ଏ ଅଫିସର ମାନେ କଣ କହୁଛନ୍ତି କି? ୟା ଟିକେ ଶୁଣ ମା ମାନେ, ଟିକେ ଶୁଣ, ଭଲ କହିବା, ଟିକେ କଥା କହିବା। ହେଲେ ଏ ଡ୍ରେସଟା ଅଫିସର ମାନେ ପିନ୍ଧୁଥିଲେ ନାଇଁ କି? ଏ ଜିମ୍ ଲୁଗା ଯାକ ଅଫିସର ମାନେ ପିନ୍ଧୁଥିଲେ, କିନ୍ତୁ ଏ ସଉରା ମାନେ ମଧ୍ୟ ପିନ୍ଧି ପାରୁଛୁ। ହାଲେଲୁୟା। ହଁ
ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ,
ହଁ, ସଦାପ୍ରଭୁ ତୁମ ଉପରେ, ସମସ୍ତଙ୍କର ହାତ ସବୁ ଟିକେ ଟିକେ, ସମସ୍ତଙ୍କର ହାତ ଦେଖେଇ ଦିଅ ମତେ, ମତେ ଦେଖେଇ ଦିଅ, ମତେ ଦେଖେଇ ଦିଅ। ଆପଣା ଉପରେ, ଆପଣା ଉପରେ। ହଁ, ସଦାପ୍ରଭୁ କୁହନ୍ତୁ।
ଆପଣା ମୁଖରେ ତେଜ ପ୍ରକାଶ କରନ୍ତୁ।
ନାଇଁ, ଉପରଟା ଆପଣା ଉପରେ।
ସଦାପ୍ରଭୁ ତୁମ୍ଭ
ଏଇ ଧର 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 ଆଜ୍ଞା, ଧର ଆଜ୍ଞା। କିଏ ଆପଣଙ୍କ ଉପରେ ହାତ ଧରିବ? ନିଜର ଧର ଆଜ୍ଞା। ହଁ, ନିଜର ଧର ଆଜ୍ଞା।
ଉପରେ ଆପଣା ମୁଖ ତେଜ ପ୍ରକାଶ କରନ୍ତୁ,
ତେଜ ପ୍ରକାଶ କରନ୍ତୁ। ଆମେନ ଆଜ୍ଞା। ହଁ, ଆମେନ କୁହନ୍ତୁ। ହଁ, ତାପରେ
ତୁମ୍ଭକୁ ଅନୁଗ୍ରହ କରନ୍ତୁ।
ଆମକୁ ଅନୁଗ୍ରହ କରନ୍ତୁ।
ସଦାପ୍ରଭୁ ତୁମ୍ଭ ଉପରେ
ହଁ, ଆମ ଉପରେ
ଆପଣା ମୁଖ ଉଠାନ୍ତୁ
ଆପଣ ମୁଖ, ପରମେଶ୍ୱରଙ୍କର ମୁଖ ଉଠାନ୍ତୁ,
ଓ ତୁମ୍ଭକୁ ଶାନ୍ତି ଦିଅନ୍ତୁ।
ଆମକୁ ଶାନ୍ତି ଦେଉ। ଦେଖନ୍ତୁ, ଏ ଜଗତରେ ଶାନ୍ତି ଦେବା ଲୋକ କିଏ ନାହିଁ ଆଜ୍ଞା, ଶାନ୍ତି ଦେବା ଲୋକ କିଏ ନାହିଁ। ବିରକ୍ତି କରିବେ। ଗୋଟେ ଗୋଟେ ପରିବାର କହୁଛନ୍ତି ସାମାନ୍ୟ ଆଶା ଆସ ବିରକ୍ତି କାନ୍ଦୁଛ ନାଇଁ। ସ୍ୱାମୀ ସ୍ତ୍ରୀ ବେଳେ ବେଳେ ତରଳାନ୍ତି, ମତେ ବିରକ୍ତ ଲାଗୁଛି ଯା ବୋଲି କହିଲେ, ଓ ନହେଲେ ମୁଁ ଯାଉଛି ବୋଲି କହିବା କହୁଛନ୍ତି କି ମା ମାନେ? ଏଟା ଆଣେ ସେଟା ଆଣେ ବୋଲି କହିଲେ କଣ ବିରକ୍ତ କରୁଛୁ ସବୁବେଳେ? ଚାଲ ଯାଉ। ବାପା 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 ନା ପୁଅ କାହାକୁ କହିବ? ଜେଜେ କହିବ କି ବାପା କହିବ? ବାପା ମତେ ନୂଆ ଲୁଗା ଦରକାର, ମୋର ବ୍ୟାଗ ଦରକାର, ମୋର ସାଇକେଲ ଦରକାର। ଭାଇ ବିରକ୍ତ କରୁଛ ମତେ ନାଇଁ କି? ବିରକ୍ତ ବୋଲେ ଶାନ୍ତି ନାହିଁ ଆଜ୍ଞା। ହଁ, ଶାନ୍ତି ନାହିଁ। କାହାର ସଙ୍ଗେ ସବୁ ଅଶାନ୍ତି ହବ ସିନା, ଶାନ୍ତି ନାହିଁ।
ଏହି ରୂପେ ସେମାନେ ଇସ୍ରାଏଲ ସନ୍ତାନଗଣ ଉପରେ ଆମ୍ଭର ନାମ ରଖିବେ,
ଏଇ ରଖିବେ।
ତହିଁରେ ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା।
ତହିଁରେ ଯେବେ ହେଇଗଲା ପସନ୍ଦ, ଧନ୍ୟବାଦ। ତହିଁରେ ଯେବେ ଆମେ ତାଙ୍କ ନିକଟରେ ହେବା, ପ୍ରଭୁ କଣ କରିବେ? ଆମ ସହିତ ରହିବେ।
ଆଶୀର୍ବାଦ।
ସଙ୍କଟ ଦିନରେ କଣ ହବ? ସେ ଅତି ନିକଟ ଆଉ ସହାୟ। ତେଣୁକରି ଇମାନୁଏଲ ପରମେଶ୍ୱର। ହାଲେଲୁୟା। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କର ମୁଖ, ପରମେଶ୍ୱରଙ୍କର ତେଜ, ତେଜ ବୋଲେ କଣ?
ପନୀରା।
ଓ ତନାର, ଧନ୍ୟବାଦ। ତେଜ ବୋଲେ ତନାର ନାଇଁ କି?
ପନିର।
ମୁଖ ବୋଲି କହିଲେ ପରମେଶ୍ୱରଙ୍କର ମୁଖ କେମିତି ହେଇଥିବ ଯେ? ତାପରେ ଉଠିଲେ କଣ ହବ?
ତେଜମୟ।
ମାଥ୍ୟୁ 5ର, ମାଥ୍ୟୁ 5ର ସେଟା ଶୁଣାକୁ ତ କହିଦିଅନ୍ତୁ। ତୁମେ ଆମେ ସମସ୍ତେ କଣ ଜାଣିନେ ନିଜାର ପଦ୍ଧତିର ମାଥ୍ୟୁ 5 କର ଯିବ ନା ଆଜ୍ଞା? 5ର କେତେ ସେଟା? ହଉ ଆଜ୍ଞା, ନାଇଁ ପରା ମାଥ୍ୟୁ 5, ତମେ ଜଗତର ଏଲୁଚି
ଜ୍ୟୋତି। ଜ୍ୟୋତି।
ଏଲୁଚି ନା ଜ୍ୟୋତି କି?
13। ହଁ।
ପଢିଦିଅ ପରା, ପଢିଦିଅ ଟିକେ।
13 5ର 13।
ମାଥ୍ୟୁ 5ର ପଢିଦିଅ ପରା, ସେଟା ମୁଖସ୍ଥ କରୁଛ ନା?
13।
ଯାଉ ଆଜ୍ଞା, ପଢିଦିଅ ଟିକେ, ଟିକେ ପଢିଦିଅ।
14।
ହଁ।
ତୁମେମାନେ ଜଗତର ଜ୍ୟୋତି।
ହଁ, ସେଟା ଟିକେ ଶୁଣା ଯାଇଥିଲି ଆଉ ଆଜ୍ଞାଙ୍କ ପାଖରେ। ତୁମେମାନେ, ଆମ୍ଭେମାନେ, ହଁ, ଆମ୍ଭେମାନେ
ପର୍ବତ ଉପରେ ସ୍ଥାପିତ
ନାଇଁ, ସେଟା ପଢିଦିଅ। ହଁ, କାଇଁ ବୋଲେ ପରମେଶ୍ୱର ଆପଣା ମୁଖ ଏବଂ ଆପଣା ତେଜ ଆପଣଙ୍କ ନିକଟରେ ପ୍ରକାଶ କରିବ ବୋଲିକି ଆମେ ପଢିଲେ। ତେଣୁକରି ଯେବେ ସେ କ୍ୱାଙ୍ଗମ ତାଗମ ଗନ ଗଡମ ୱା
Wakitu Raja Jina
କାଇ ଦେଖିଲେନି ଆଲା କିକିଲେନ ଇଞ୍ଜରେ ଗୁଡୁ ନା କିକିନ ଗନ ଗଡମ
Wakitu Raja Jina Raja Kitu Ganugudam Wakitu Raja Jina Raja Kitu.
କି ବଡ଼ ଚିଂ ଚିଂ ପ୍ରା ଧୁମ ପ୍ରା କହି ସେମିତି କରିଦେ। ଧୁମଟା nyamra kita sering kira gano godam wa kitu raja raja kitu. ନାଇଁ, ଧୁନ ଶବ୍ଦଟା ଧୁନ ଧୁନ ସେ ୟୁଟ୍ୟୁବ ସର୍ଚ୍ଚ କର, ଧୁନ ଗୀତଟା କେମିତି ବଜା ହବ କି ହେଲେ ହଁ ସେମିତି କାଇଁ ବଜା ଜ୍ଞାନ ଗଜ କାନ ଗଜ କାଇଁ ଜ୍ଞାନ ଗୋଡମ ୱା କିତୁ ରାଜା ରାଜା କିତୁ
Wakitu Raja Kitu.
ଗନ ଗୋଡମ ୱା କିତୁ ରାଜା ରାଜା କିତୁ।
Raja Kitu.
ଏ ଗୀତଟା ପ୍ରକୃତରେ ସେ ଧୁନ ଗୀତଟା ହେଲା କି ହେଲେ ଏଟା ଚିଂ ଚିଂ। Praise God. ତେଣୁକରି ଧୁନ ଗୀତ କାହିଁ ସମ୍ପାଦକ ମାସ ଆରମ୍ଭ କଲେ ଏଟା ଧୁନ ଗୀତଟା ବୋଲିକି ମୁଁ ସେଟା ଧୁନ ଗୀତ ଗାଇବା ବୋଲି କହିଲି। ଜାଣିଛନ୍ତି, ଶିଖେଇବି କହିଲି, ଆଟ୍ରାକ୍ସନ କେବଳ କରିଥିଲେ। ହାଲେଲୁୟା, ହାଲେଲୁୟା। ହେଲେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ, ତମେ ଜଗତର ଜ୍ୟୋତି। ସଦାପ୍ରଭୁ ମୋଶେଙ୍କ ଦ୍ଵାରା ଇସ୍ରାଏଲ ସନ୍ତାନ ମାନଙ୍କୁ କୁହାହେଲା ଏମିତି କୁହ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁଡ଼ିଗୁମା ଲୋକ, ଏ ତାରବେଲର ନୂଆଗଡ଼ର ସୌରାକୁ ମଧ୍ୟ କହିଲେ ତୁମେ ଜଗତର ଜ୍ୟୋତି। ହାଲେଲୁୟା। ମତେ ଯଦି ସେମିତି ତୁମେ ଜଗତର ଜ୍ୟୋତି କୁହାଇ ନଥାନ୍ତା, ଆଜି ବିଶ୍ୱବାଣୀ କାମ କରିନଥାନ୍ତି, ଆଜି ଆପଣଙ୍କ ଚର୍ଚ୍ଚରେ ସମ୍ପାଦକ ମତେ ମାସ ଡାକି ନଥାନ୍ତେ। ହେଲା ମତେ କହିଲେ, ଫୋନ କଲେ ଜୀବନ ଆଜ୍ଞା, ଫୋନ କଲେ ଆମେ ଜୀବନ ପାଇବା। ତେଣୁକରି ଜୀବନ ଆଜ୍ଞା ଜୀବନ ରକ୍ଷା ପାଇଁ ସମ୍ପାଦକ ନେଇଥିଲେ। Hallelujah, hallelujah. ଜୀବନ୍ତ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସଙ୍ଗରେ ଅଛନ୍ତି। ସେ କହିଲେ ତମାନେ ଜଗତର ଜ୍ୟୋତି। ହାଲେଲୁୟା, Hallelujah.
Haleluya.
ସେ ପରେ ଗୋଟେ ଗୋଟେ ଖରାପ ଭାବିବେ ନାହିଁ। ବେହେରା ଇଆଡ଼େ କିଏ ବେହେରା ବିରି
Muka mana mata gua.
ଆଖି ନାଇଁ ଲାଗେ, ଆଖିଟା ଏମିତି କଲା ଯେ ହଁ ଜାଣିଲି। ହେଲେ ଗୋଟେ ଗୋଟେ ଚର୍ଚ୍ଚରେ ବେହେରା ବେରି ମାନେ ନେଇକି ବେହେରା ବେରି କୋଉଠୁ ଆଜ୍ଞା, କୋଉଠୁ କା ଘର କି ବେହେରା ବେରି?
Ya? Lagi dua.
ଏ ଗାଁର କି ନାଇଁ ପରା, ମଣ୍ଡଳୀର ପରା। ହଁ, ମଣ୍ଡଳୀର। ଏ ମଣ୍ଡଳୀ କାହାର ଆଜ୍ଞା? ଈଶ୍ୱରଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। ଏ ମଣ୍ଡଳୀର ମସ୍ତକ ଅଛନ୍ତି ଖ୍ରୀଷ୍ଟ। ହାଲେଲୁୟା। ଯେତେ ଖ୍ରୀଷ୍ଟଙ୍କର ମସ୍ତକ ଆଡେ ଯିବା କଣ କରିକି ତେଜ ହେଇକି ସକାଳ ସକାଳ ଗାଧା ପାଧା ଡ୍ରେସ ପକେଇକି ଯିବାର ଅଛି। ହେଲେ କିଏ ପ୍ରଭୁଙ୍କ ଲୋକ ଆସିଲେ ଆଜ୍ଞା ନମସ୍କାର ହେଲା ବେଳେ ସେ ଲୁଙ୍ଗି ଟିକେ ଧରିଥିବ, ଶାଢ଼ୀ ଟିକେ ଏମିତି କରିଥିବ, ଏଟା ଟିକେ ଆଜ୍ଞା ଏମିତି କରୁଥିବ। ଏଟା ନାଇଁ, ପରମେଶ୍ୱରଙ୍କ ନିକଟକୁ ଗଲାବେଳେ ପବିତ୍ର ହେଇକି ଯିବାକୁ ପଡିବ। ହାଲେଲୁୟା। କେବଳ ହୃଦୟ ନୁହେଁ, ଜାଗତିକ ମଧ୍ୟ ଡ୍ରେସ ହେଇକି ଫ୍ରେଶ ହେଇକି ଯିବାକୁ ପଡିବ। ହାଲେଲୁୟା। କେତେ ଜଣ ମୁଁ ଯେତେବେଳେ ପ୍ରଭୁଙ୍କ ସେବା କରୁନଥିଲି, ସେତେବେଳେ ବି ମୁଁ ଥିଲି କଣ, ହେ ଗେଞ୍ଜି ପିନ୍ଧିକି ମଧ୍ୟ ଚର୍ଚ୍ଚ ଗଲେ ହବ ନାହିଁ। ଷ୍ଟାଇଲ ଟିନେଜ ନା, କଲେଜରେ ପାଠ ପଢିଲା ବେଳେ ଷ୍ଟାଇଲ ସେ କଟିଂ ବାନିୟନ ମଧ୍ୟ ଚର୍ଚ୍ଚ ନାଇଁ, କଟିଂ ବାନିୟନ ପିନ୍ଧିବାର ନାହିଁ। ସେ ଆଉ ଗୋଟେ ବାନିୟନ ନେଇକି ସେମିତି ବାନିୟନ ମଧ୍ୟ ପିନ୍ଧିବାର ନାହିଁ। ମୁଁ ଏବେ କହୁନାହିଁ, ପରେ ଆପଣମାନେ ହୋସିଆରିକି ଆସିବା ପାଇଁ କହୁଛି। କଣ ଆଜ୍ଞା, ସତ ନା ନାହିଁ ଆଜ୍ଞା? ଲାଇକ୍ କରନ୍ତୁ। ଆଜିକାଲି ଏମିତି କରାଯାଏ ପରା, ଆଜିକାଲି ଏମିତି ପରା, କୁହନ୍ତୁ ଟିକେ, ଏମିତି କରନ୍ତୁ। ପ୍ରେଜ ଗଡ, ହାଲେଲୁୟା। ତ ମାନେ ଆଲେ ନାଗାସା ଦେଲି ତିନନେ ଆଲାତି କିତୁଲା mang yirbinati aji sumsum namlen ai sora naga tu sumsum namlen ha sumsum namlen lat lat namlen ringki namlen। ଆଜିକାଲି ତ ସମସ୍ତଙ୍କ ଘରେ କଣ ସେଟା ପାଣି ଦୃଷ୍ଟି, କା କା ବେଡରୁମରେ କା କା ପାଣି ଦୃଷ୍ଟି ସେମିତି ଅଛି ପରା। ସେ ଭଉଣୀ କୁଆଡ଼େ ଗଲା? ଦିଶୁନି। ମୁଁ ସେ ଭଉଣୀ ଘର ଦେଖିନି। ତାଙ୍କର ଭଉଣୀ ଘର ଅଛି କାକା ଘରେ। ଆଜ୍ଞାଙ୍କର ମ୍ୟାଡମ ଦେଖୁଛି ନା ଦୁଶୁ ନାହିଁ ଦେଖିଲେ। ହେଲେ କାକା ଘରେ ମୁଁ ପଶୁଛି ନା, ଆଇଲେ ପଇସା ପାଇଁ ଭିତରେ ପଶୁଛି। କାକା ଘରେ ଡ୍ରେସିଂ ରୁମ୍ ଅଛି, ମୁଁ ଦେଖୁଛି ନା, ଭଲ କଥା। ଡ୍ରେସିଂ ରୁମ୍ ଅଛି ପରା, ଅଛି ପରା ବାବୁ? ନାଇଁ ନାଇଁ, କାଲି କି ଧରିକି ଆଇବେ କୃଷ୍ଣ ଆସିନାହାନ୍ତି ପରା ଆଉ ନହେଲେ।
Dressing table.
କିନ୍ତୁ ତମେ ଖୋଜିଲେ ମିଳିବ ନାହିଁ। ପ୍ରଭୁଙ୍କୁ କୁହ, ପ୍ରଭୁ, ନହେଲେ ଏ ଲୋକଟା ମତେ ବିରକ୍ତ କରୁଛି କହିବ। ପ୍ରଭୁ ତୁମେ ରଖିଛ ମୋ ପାଇଁ, ସ୍ପେଶାଲ ଦିଅ ବୋଲି କହିଲେ ସ୍ପେଶାଲ ଦେବେ। ହାଲେଲୁୟା। କାରଣ ଆମେ ସ୍ପେଶାଲ ଲୋକ। ଯଦି ସ୍ପେଶାଲ ଲୋକ ରାସ୍ତାରେ ମଧ୍ୟ କେହି କଲେ ଗଲା। ପ୍ରେଜ ଗଡ, ହାଲେଲୁୟା। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଥମ ପିତର 2 ପର୍ବରେ ଆମେ ଦେଖିଲୁ ଯେ ପବିତ୍ର ଜାତି ଆଉ କଣ ଜାତି?
ରାଜକୀୟ ଯାଜକ ବର୍ଗ।
ଯାଜକ ବର୍ଗ। ଆଜ୍ଞା, ଜିଖରିୟ କାର ବାପା ଥିଲେ ପରା?
ହଁ, ଜନ।
ଜିଖରିୟ ଅଛନ୍ତି ଇଆଡ଼େ ନାହିଁ ପରା?
ଅଛନ୍ତି।
ଏ ନା, ସେ ଜିଖରିୟ ନାହିଁ। ଜିଖରିୟ ସେ ଆଉ ଜଣଙ୍କର ଯୀଶୁଙ୍କର ଆଇବା ପୂର୍ବରୁ ଯିଏ 6 ମାସ ଆଗେ ଜନ୍ମ ହେଲା, କିଏ ଥିଲା ଯେ?
ଜନ।
କିଏ ଗମନ୍ତ?
ଜନ। ଜନ।
ଯୋହନ। ଯୋହନ ବାପା ଜିଖରିୟ ନା?
ହଁ।
ସେ ବି ଯାଜକ ଥିଲେ ନା?
ହଁ।
ହେଲେ କେତେ ପାର୍ଟରେ କେତେ ସଂଖ୍ୟାରେ ଯାଜକ ଥିଲେ ମୁଁ କହିବି ନାହିଁ। କୋଉଠି କୋଉଠି ଯାଜକ, ପ୍ରଥମ ଯାଜକ, ଦ୍ୱିତୀୟ ଯାଜକ, ତୃତୀୟ ଯାଜକ ମୁଁ କହିବି ନାହିଁ, ସେଗୁଡ଼ା ଟାଇମ ହବ ନାହିଁ, ବି ଜାଣିବି ନାହିଁ।
49। 24।
ହେଲେ ସିମ୍ପଲ, ସେ ଯାଜକ ଥିଲେ। ଯାଜକ ହେଲେ ମଧ୍ୟ ମଗ ହେଇଗଲା ନାଇଁ କି? ହେଲେ ପରମେଶ୍ୱରଙ୍କର ମନ୍ଦିରକୁ ସେ ଯାଇଥିଲେ, ଲାଷ୍ଟକୁ ଦୌଡ଼ି ଝିକିଦେଲେ। ହେଲେ ଯେତେବେଳେ ମଗ ହେଇଗଲା, କଣ ହେଲା? ପବିତ୍ର ଆତ୍ମା କଣ କରେ ଆଜ୍ଞା? ସେଇ ଯାଜକ ନହେଲେ ମଧ୍ୟ ପ୍ରଭୁଙ୍କର ବାକ୍ୟରେ ଆମେ ଯାଜକ ହେଇଅଛୁ। ହାଲେଲୁୟା। ସେହିପରି ଯାଜକ ଆପଣ, ମୁଁ, ଆମେ ସମସ୍ତେ ଯେତେବେଳେ ଗାରାବନ୍ଧ ବି ଯିବା, ଏମିତି କରିବା ଲୋକମାନଙ୍କ ପାଖରେ, ସେଇ ଆମେ ସେମାନଙ୍କ ପାଖରେ ରହିବା କଥା ନାହିଁ, ଠିଆ ହେବା କଥା ନାହିଁ। ଯଦି ରହିବା, ଆଜ୍ଞା ଏଟା କଣ ଜାଣିଛନ୍ତି କି? କଣ ଲଗେଇଲେ ଏଟା? ନାଇଁ, ମୋର ପରିଚୟ ସେଟା ନାହିଁ, ଅଲଗା ଲୋକ ବୋଲି କହିଲେ। ହେଲେ ଏଟା ଜାଣିଛନ୍ତି କି ଆଜ୍ଞା ବୋଲି କହିଲେ, ହଇ ଜାଣିଛି। କଣ ଏଟା ଫୁଟବାରୁ ମନ୍ଦ ଆଇବ ନାହିଁ, ବିପଦ ଆଇବ ନାହିଁ, ସଙ୍କଟ ଆଇବ ନାହିଁ। ଜମା ବାକ୍ୟ ଆମର ମୁଣ୍ଡରେ ଥିବ, ଆମର ମନରେ ଥିବ। ପ୍ରଭୁଙ୍କର ବାକ୍ୟ ଯଦି କହିବା, ଦେଖ ଆଶୀର୍ବାଦ କରବାକୁ ଦେଖ, ତମର ତ ସଂହାର କରିବ। ସଂହାର କରିବା ପାଇଁ ଆସିଥିଲେ। ପାପୀକୁ ସଂହାର କରିବ। କିଏ ପାପ କରିନି? ମୁଁ ପ୍ରଥମ ପାପୀ କରିଛି, ପାପ କରିଛି। ଆପଣମାନେ ପାପ ହେଇନଥିବେ। କାହାର କେବେ କୋଉ ଜମିକୁ, କୋଉ ଗଛକୁ, କୋଉ ଘରକୁ ଲୋଭରେ ଦେଖିନଥିବେ। ମୁଁ ଆଇଲା ବେଳେ କଣ ବଢିଆ ଘରକୁ, ମୋର ଘର ଥିଲେ ହେଇଥାନ୍ତା ଗୋଟେ ଗାଡ଼ି, ସୁନ୍ଦର କାର, ମୋର କାର ଥିଲେ, ମୋର ମନ ନା, ହଁ ନା ନାଇଁ? ଏ ଫ୍ୟାନ୍ ଦେଖିଲି, ମୋର ଘରେ ଯେତେ ଗରମ ଅଛି, ଏ ଫ୍ୟାନ୍ ଯଦି ଥାନ୍ତା, ପାପ। କିନ୍ତୁ ଆପଣମାନେ ନାଇଁ ପରା? ଏ ସାନ ସାନ ମଧ୍ୟ ପାପ, ପାପ ବଡ ଛୋଟ ପାପ ସମସ୍ତେ। ହେଲେ ଜଗତରେ ଯେତେ ଜଣ ଅଛନ୍ତି, ଯୋଉମାନେ ପ୍ରଭୁଙ୍କୁ ବାକ୍ୟ ମାନୁନାହାନ୍ତି, ସେମାନେ ପାପ ସମସ୍ତେ। ହେଲେ ପାପୀକୁ ସଂହାର କରିବା ପାଇଁ ଯୋଉମାନେ ଆସିଥିଲେ, ମତେ ବୋଧେ ଫାଷ୍ଟ ସେଗୁଡ଼ା କରିକି ହେଇଯାଇଥାନ୍ତା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପକୁ ଘୃଣା କରୁଅଛନ୍ତି। ପୂର୍ଣ୍ଣ ଆଜ୍ଞା, ସତ ନା ନାହିଁ? ସତ ନା? ହଁ। ପ୍ରଭୁ ଯୀଶୁ ପାପକୁ ଘୃଣା କଲେ, ପାପୀକୁ ନୁହଁ। ତେଣୁ କରିକି ଦାଦାଗିରିକି ବସିଛୁ ଆମେ। କଣ କରେ ଭାଇ? ଗୁଣ କୀର୍ତ୍ତନ କରିବା ପାଇଁ। ହାଲେଲୁୟା।
ହାଲେଲୁୟା।
ପ୍ରେରିତ 1 ପର୍ବ 5ରୁ 6 ପଦ ଟିକେ ପଢି ସାହାଯ୍ୟ କରିବେ ଏବଂ ଆଗୟ 19 ପର୍ବ 5ରୁ 6 ପଦ। ଆଗୟ
5 ଯୋହନ
କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ,
5 ପର୍ବ 1 ପର୍ବ।
6।
କିନ୍ତୁ ତୁମ୍ଭେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ।
ହାଲେଲୁୟା।
ହାଲେଲୁୟା।
ଅତଏବ ସେମାନେ ଏକତ୍ର ହୋଇ ତାହାଙ୍କୁ ପଚାରିବାକୁ ଲାଗିଲେ, ହେ ପ୍ରଭୁ, ଆପଣ କଣ ଏହି ସମୟରେ ଇସ୍ରାଏଲ ଅର୍ଥରେ
ଲାଗିଲେ।
ପର୍ବ 5 6।
ପୁନର୍ବାର ଦାୟିତ୍ୱଭାର ସମର୍ପଣ କରୁଅଛନ୍ତି?
ସମର୍ପଣ କରୁଅଛନ୍ତି କି? ଆପଣ ପରା ମୋ ସାଙ୍ଗରେ ଥିଲେ, ଆଉ କୁଆଡ଼େ ଯାଉଛନ୍ତି? ସେ ଆମ ସାଙ୍ଗରେ ନୁହନ୍ତି, ତଥାପି ଆମେ ତାଙ୍କ ସହିତ ଅଛୁ। ହାଲେଲୁୟା।
ହାଲେଲୁୟା।
ଆଗ ଏନେ ଜାନାବ ସେଟା ସହରରେ ଜାନା ବୋଲି ଯାଉଛି। ଯାତ୍ରା ପୁସ୍ତକ 19 ପର୍ବ 5ରୁ 6 ପଦ ଏବଂ ବାଗ ଯୋହାନ 7 ପର୍ବ 6 ପଦ। ତ
ଏବେ ତୁମେମାନେ ଯେବେ ଆମ୍ଭ ରବରେ ମନୋଯୋଗ କରିବ,
କୋଉ ରବରେ?
ଯୀଶୁଙ୍କର
ଆମ୍ଭ ରବରେ
ମୋବାଇଲର ରବରେ ନାହିଁ। ମୋବାଇଲ ରିଙ୍ଗ ଟଙ୍ଗ ରିଙ୍ଗ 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 ଶବ୍ଦ ହବ, ସେ ରବରେ ନାହିଁ। କାର ରବ? ଅନନ୍ତ ଜୀବନ ପଥେ ରବ।
ଓ ଆମ୍ଭ ନିୟମ ପାଳନ କରିବ,
ତାଙ୍କର ନିୟମ ପାଳନ କରିବ।
ତେବେ ତୁମେମାନେ ସମସ୍ତ ଲୋକଙ୍କ ଅପେକ୍ଷା
ହଁ, ସମସ୍ତ ଲୋକଙ୍କ ଅପେକ୍ଷା
ଆମ୍ଭ ନିଜର ସଞ୍ଚିତ ଧନ ହେବ।
ସଞ୍ଚିତ ଧନ। ଇଏ ଏକାନରେ ଜାମୁଆଲନ ଆସିଲେ ko yang gaji punyang ji ଜାମୁଆଲନ ଫିଙ୍ଗଲେ।
ଯିବା।
ହଁ, ହେଲେ ଭଲଟା ଫିଙ୍ଗଲେ ନା ପୋକ ଏବେଟା ଫିଙ୍ଗଲେ?
ଭଲଟା।
ବଟା ଭଲଟା ନା ବଟା?
ଭଲଟା।
ଧନ୍ୟବାଦ। ଭଲଟା ହେଲେ କୁଆଡ଼େ ରଖିଲେ? ଦାଣ୍ଡରେ ନା ମାଳା ରଖିଲେ?
ମାଳାରେ।
ମାଳାରେ। Praise God. ହେଲେ ମନରାମ ବଗା ମାନେ ମଞ୍ଜି ମାଳାରେ ସାଇତିକି ରଖାଯିବ। ଦେଖନ୍ତୁ, ପରମେଶ୍ୱରଙ୍କର ମଞ୍ଜି ଆପଣମାନେ ଲେଖା ହେଇଛି ନା ସଞ୍ଚିତ ଧନ ନେ। ହେଲେ ପରମେଶ୍ୱରଙ୍କର ଜାମଲ ଯାକ କୋଉଠି ରଖିଛନ୍ତି?
ମାଳାରେ ଭିତରେ।
ଏ ବାବୁ ଯାକ ଇଆଡ଼େ ଶୁଣୁଛ ତ? ସିଆଡ଼େ ଆଉ ଗୋଟେ ମିଟିଂ ଚାଲିନି ତ? ତାହେଲେ ହେଲେ ଆମେ ମଞ୍ଜି ଯାକ ଯେବେ ପରମେଶ୍ୱରଙ୍କର ମଞ୍ଜି, ଆମେ ମଞ୍ଜି ମଞ୍ଚା ରଖୁଛୁ, ପରମେଶ୍ୱର ମଞ୍ଜି ଯାକ ଆମେ କୋଉଠି ରଖା ହଉଛି?
ମାଳାରେ।
ହଁ, କୋଉଠି?
ଗୁଲମୁସିଂ।
ହଁ? ଆଉ ଟିକେ କୁହନ୍ତୁ।
ଗୁଲମୁସିଂ।
ମଣିଷର ମଞ୍ଜି ମଞ୍ଜାରେ ମାଳାରେ ରଖାଯାଏ। ହେଲେ ମଣିଷର ମଞ୍ଜି, ଏ ମଣିଷର
ସ୍ୱଭାବ।
ଜମର ଓ ମଣିଷ ନିମନ୍ତେ ଯୋଉ ମଞ୍ଜି ଆବଶ୍ୟକ ରହିଅଛି, ପୁନା ଆଜାମଲ ମାଳା ଲିଙ୍ଗରେ ଦେଖୁଥିବି। ହେଲେ ପରମେଶ୍ୱରଙ୍କର ସଞ୍ଚିତ ଧନ, ପରମେଶ୍ୱର ମଞ୍ଜି ୱାନ୍ କୁଲେଦି ହଁ ଦେବି ଆମ ବୈବେଶେତ ଆମ ଲଗି ନିଜକି ଅଗିନା ଅଗିନା କୁଲେଦି ଏନ୍ତି ନା ମାଡ଼ନେ ଏନ୍ତି ନା ମାଡ଼ାଲେ କୁତେ କିନ୍ତୁ ମାଡ଼ାଲେ କୁତେ ମାଡ଼ନଗନ
ଗୁଲମୁସିଂ। Ruangan.
ମାଡ଼ନଗନ ସିପିନ ପ
Hmm.
ଟିକେ ସରିଗଲା, ସମୟ ହେଇଗଲା ଆଜ୍ଞା, ସରେଇଦେବି। ସେ ମାଳା କୁଆଡ଼େ? ପରମେଶ୍ୱରଙ୍କର ମାଳା କୁଆଡ଼େ?
Mulai.
ହଁ, ସେଟା ତ ଆଜ୍ଞା କହିଲା। ସେ ମାଳା କୁଆଡ଼େ? ଏଟା ଯେ ମଣ୍ଡଳୀ ଘର, ଏଟା ଯେ ମଣ୍ଡଳୀ ଘର, ଏଟା ମାଳା ନାଇଁ କି? ବାହାରେ ଥିବା ଲୋକମାନେ ବାକ୍ୟ ପାଇବେ ନାହିଁ, ବାହାରେ ଥିବା ଲୋକମାନେ ଆଶୀର୍ବାଦ ପାଇବେ ନାହିଁ, ବାହାରେ ଥିବା ଲୋକ ପ୍ରାର୍ଥନା ମିଳିବ ନାହିଁ, ବାହାରେ ଥିବା ଲୋକଙ୍କୁ ବାକ୍ୟ ମିଳିବ ନାହିଁ, ବାହାରେ ଥିବା ଲୋକମାନେ ଆତ୍ମା ଉଚ୍ଛୁଳି ହେବ ନାହିଁ। ହାଲେଲୁୟା। ଏଇଟା ହଉଛି ମାଳା, ପରମେଶ୍ୱରଙ୍କର ମଞ୍ଚା। ଏଇଟା ପବିତ୍ର ଲୋକମାନେ ରଖୁଅଛନ୍ତି। ହାଲେଲୁୟା।
ହାଲେଲୁୟା।
ଆଉ କିଛି ନାହିଁ, ସରିଲା।
କାରଣ ସମସ୍ତ ପୃଥିବୀ ଆମ୍ଭର।
ସମସ୍ତ ପୃଥିବୀ ତାଙ୍କର।
ଆମ୍ଭର।
ପୁଣି ତୁମ୍ଭେମାନେ ଆମ୍ଭ ନିମନ୍ତେ ଯାଜକମାନଙ୍କର ଏକ ରାଜବଂଶ ଓ ଏକ ପବିତ୍ର ଗୋଷ୍ଠୀ ହେବ।
ହାଲେଲୁୟା।
ଏହି ସବୁ କଥା ତୁମ୍ଭେ ଇସ୍ରାଏଲ ସନ୍ତାନମାନଙ୍କୁ କୁହ।
ହାଲେଲୁୟା।
Praise God.
ଆଉ ଟିକେ ପଢି ଦିଅନ୍ତୁ, ଏଫିସି 2 ପର୍ବ 13 ପଦ।
ଭାରତି।
କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ
2ର 13। ପ୍ୟାଡ 13।
ଆମେରିକା କାନାଡା କୁଆଡେ, ଓଡ଼ିଶାର ସଉରା ସମ୍ମିଳନୀ ରାଉତପୁର ଏରିଆ ମୁଡ଼ିଗୁମା କୁଆଡେ, ଇସ୍ରାଏଲ କୁଆଡେ, ସଉରା ଜାତି କୁଆଡେ।
2ର 13।
ହଁ,
ତୁମେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ
13।
ଖ୍ରୀଷ୍ଟ ଯୀଶୁଙ୍କ ଠାରେ।
ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ।
Praise God. ସୁସମାଚାରକୁ ନେଇ ପ୍ରତି ଗାଁକୁ ଆସିଲେ, ମଣ୍ଡଳୀ ଠିଆ ହେଲା ମୁଡ଼ିଗୁମାରେ। ଆମେ ଖ୍ରୀଷ୍ଟଙ୍କର ଲୋକ ହେଇଗଲୁ। ହାଲେଲୁୟା।
ହାଲେଲୁୟା।
ଯଦି ମଣ୍ଡଳୀ ନଥାନ୍ତା, ଯଦି ପ୍ରଚାରକ ହେଇନଥାନ୍ତା, ଆମେ ଗୀତ ଗାଇଥାନ୍ତା କି? ମୁଁ ସେତେବେଳେ ଗାଇବି କହିଲି ସିନା ଯେ ତମସେ କିରେ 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 ୟାରା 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 ହଉଛନ୍ତି ପୁରା। ୟାର ନାଚ ହଉନି ପୁରା ନା ନାଚ ହଉଛି? ନାଚ କଲା ବେଳେ ଆଜ୍ଞା ନାଚ ହଉଛି। ହଁ, ହେଲେ ସେ ସେମିତିକା ନାଚ ନା ୟାରା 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 ଏମିତି। ହାଲେଲୁୟା।
ହାଲେଲୁୟା।
ହେଲେ ଆମେ ଦୂରରେ ଥିଲୁ, ପୂର୍ବରୁ ଦୂରରେ ଥିଲୁ, ଏବେ କିନ୍ତୁ ପାଖରେ ଅଛୁ। କାଲିକି କୁଆଡେ ଯିବା?
ବିଲକୁ।
ସଣ୍ଡେ ସ୍କୁଲ ଧାନ ରୁଆ। Praise God. ଆଜ୍ଞା ଠିକ କହିଲେ, ଧାନ ରୁଆ ଯିବା ନା। କାଲି ଆଜି ଗିର୍ଜା କରବା, ପ୍ଲାନିଂ କରବା, କାଲି କୁଆଡେ କୁଆଡେ ଯିବା, ଧାନ ରୋଇ ଯିବା। କୁଆଡେ? ଗଣ୍ଡା ପାଖରେ, ଇଏ ମୁଡ଼ିକୁମା ପାଖରେ, ଇଏ ବାଲାସାହି ପାଖରେ, ଏ ହାତୀ ଗଣ୍ଡା ପାଖରେ, କି ଗଣ୍ଡା ପାଖରେ। ଏ ସେମିତି ଏକା ଆତ୍ମିକରେ ମଧ୍ୟ ଆମେ ମଞ୍ଜି ରୋଇ ଯିବା। କୋଉଠି? ପ୍ରତି ଗାଁକୁ ଯିବା। କଣ କରି ଯିବା? ମଞ୍ଜି ରୋଇ ଯିବା। ଆମେ ମଞ୍ଜି ହେଇଛୁ, ମଞ୍ଜି ରୋଇ ଯିବା। ହାଲେଲୁୟା। ଯଦି ମଞ୍ଜି ରୋଇବା ନାହିଁ କଣ ହେବ? କାଟି ପକେଇବେ। ଆଲ୍ଲେମ ବଗାଡ଼ ଅଲଜନା ଜଲିନେନ ଗଲସିତବେ ବା କିତୁମେ ବଗାଡ଼ କନା ଅଲ ନେବେ ଜଲିନେ ତିଲେ ମେତେ ଦମ ୟେମତେ
ଯାଉଁ।
ନାଇଁ ପରା। ମଞ୍ଜି ହେଇଛୁ, ମଞ୍ଜି ଯଦି ଆମେ ଫଳ ଫଳିବାନି, ଯୋହନ 15 ପର୍ବ ଲେଖାଯାଇଛି, ମୋ ଠାରେ ଯିଏ ରହିବ ମୁଁ ତା ଠାରେ ରହିବି। କଣ କରିବ? ବେଶୀ ଫଳିବ। ଯେଉଁମାନେ ରହିବେ ନାହିଁ, ଫଳିବେ ନାହିଁ। ଆଂସା ହଉ, ସ୍ନାଂସା ହଉ, ମନୋନୀତ ହଉ, ଏଫିସି 2 ପର୍ବ 10 ପଦରେ ଟିକେ ଟିକେ ସରେଇଦେବା, ଗୋଟେ ଦିଟା କରି ସରେଇଦେବା, ସରେଇଦେବା, ଟାଇମ ହେଇଗଲା।
କୁଆଡ଼େ ଉପରେ ଅଛି?
ମା ମାନେ କହୁଥିବେ, କିଏ ଲୋକ ଗପ ମାରିକି ରହୁଛି, 12ଟା ଘଣ୍ଟେ ହେଲାଣି। ପାଇଲ କି ବାବୁ?
କାରଣ ଆମ୍ଭେମାନେ ତାହାଙ୍କ ରଚନା।
କାହାର ରଚନା?
ସଦାପ୍ରଭୁ।
କାହାର ରଚନା?
ସଦାପ୍ରଭୁଙ୍କର ଅଛନ୍ତି।
ଆମେ ରଚନା, ଗାଈ ରଚନା, ବଳଦ ରଚନା, କାପ୍ତାର ରଚନା ଲେଖୁଛ କି? ଲେଖୁଛ କି ଲେଖୁଛ କି ମା? ଲେଖିନ? ଗାଈ ରଚନା ଲେଖିନ? କଣ ଲେଖିଛ? ଗାଈ ରଚନା ଲେଖ କି? ହଁ, ଗାଈ ରଚନା, ଗାଈ ଦିଟା ଆମ ଘରେ ରହୁଛି, ଆମର ଦାଣ୍ଡରେ ରହୁଛି, ଆମର ଗୋବର ରହୁଛି, ନାଇଁ ତାଙ୍କର ଗୋବର ଆମେ ରହୁଛୁ ଅଛି ପୁରା ଗାଈ ରଚନା। ସେମିତି ପରମେଶ୍ୱର ମଣିଷକୁ ରଚନା କଲେ କଣ ପାଇଁ?
ତାଙ୍କର ମହିମା।
ଯେ ସମସ୍ତ ସତ୍କାର୍ଯ୍ୟ
ଯେ ସକଳ ସତ୍କାର୍ଯ୍ୟ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ଲୁଣ୍ଠନ କର ନାହିଁ, ଲୋଭ କର ନାହିଁ। ଏଟା ସତ୍କାର୍ଯ୍ୟ ପୁରା, ଟିକେ ଏଟା ସତ୍କାର୍ଯ୍ୟ ପୁରା।
ଆମ୍ଭେମାନେ କରିବୁ,
ଲଗାଇ ଜିମ୍ବର ଜାଉନା ଲଗାଇ ଗପ ସେ ତମଜି ଗପ ବାଲ ସେ ତମଜି ଗଲତି ରାଇ। ଜିମ୍ବର ମାରଞ୍ଜି ଦାଦାଗିରି ଦେଖେଲେ ମଧ୍ୟ କାଲି ବାଳ ଗାଇ କଣ କଲେ? ମେ कोई ଏମିତି କହିଲା ଗଲା ଆଉ ଅଛି କି ଦଫା କରିଦେଲେ, ଦଫା କରିନାହାନ୍ତି ହେଇଗଲା। ହେଲେ ସେମିତି ବଡ଼ ଅଛି ବୋଲିକି ଚୋରେଇବ, ଡକାୟତ କରିବ, ବ୍ୟଭିଚାର କରିବ, ଲୁଣ୍ଠନ କରିବ, ସେ ରହିବ? ସେଟା କୁହାଯାଇଛି କରୁଣା, ଉତ୍ତମ କର୍ମ କରିବା ପାଇଁ, ଆଉ ଯୋଉମାନେ ଜୀବନ ପାଇନାହାନ୍ତି ସେମାନଙ୍କୁ ଜୀବନ ବାଣ୍ଟିବା ପାଇଁ କରିଲେ। ହଁ,
ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ।
ହଁ, ପୂର୍ବରୁ ଆମେ ପୂର୍ବରେ ଦୂରରେ ଥିଲୁ, ଏ ପୂର୍ବରେ ସଉରା ଯାଇକି ମୁଡ଼ିଗୁମା କହିବ, ଆଉ ବାବୁ ସେତେବେଳେ ମାଇକ ପଳବ, ଆପଣମାନେ ଭଲ ଡ୍ରେସ୍ ପିନ୍ଧିକି ବସିବେ, ଆଉ ମାଇକ୍ ସବୁ ଏଟା ଆଗରୁ ନହେଲେ ଟିକେ ଠିଆ ହେଇଥାଏ।
ନହେଲେ ଆଜ୍ଞା ଚେନ୍ନାଇ ଯାଇନାହାନ୍ତି? କେତେ ଜଣ ଗଲେ କି ଚେନ୍ନାଇ? ଚେନ୍ନାଇ କେତେ ଜଣ ଯାଇଛନ୍ତି କି? ଚେନ୍ନାଇ ଯାଇନାହାନ୍ତି? ଗୋଟେ ଦିନ ଯିବା, ମୁଁ ନେଇଯିବି।
Chennai
ବୋଲେ ମୁଁ ନେଇଯିବି ବୋଲେ ମୋ ଟଙ୍କା ନାହିଁ, ଆପଣମାନଙ୍କୁ ଇଏ କଲେ ଚାନ୍ଦା କଲେ ନେଇଯିବା, ଗୋଟେ ଦିନ ଯିବା। ହେଲେ ଆଜ୍ଞା ସେ ପୁରା ସମତଳ ଜାଗା, ଟିକେ ଢେପ ହେଇଗଲା, ଏଡ଼େ ବଡ଼ ଢେପ ହେଲେ ମଧ୍ୟ ଟକା ଟକା ନାଲୁ ଆକାଶା ଟିକେ ଢେପରେ ବଡ଼ ଘର ପରି ମାନେ ଗୁମ୍ଫା ଗାମ ବେଣ୍ଡେନ ଇତିଙ୍ଗା ତୁବାଇ ଗୁମ୍ଫା ନାଡ ଗୁମ୍ଫା ନାଡ ଇତିଙ୍ଗା ତୁ ପଥୁ
Hello.
ରାୟଗଡ଼ା ପଥୁ ନେ। ଓ ଲୁଙ୍ଗର ଲୁଙ୍ଗର ଗାତା ପଥୁ ପଥୁରନ୍ ସୁରାରନ ରଖୁ। ହେଲେ ସେ ଭିତରେ ପଶିଲା, ଥମାସ ପଶିଲା, ତାପରେ ପାଣି ପଥରରେ, ପୁଣି ପଥରରେ ପାଣି ବାହାରିବ କି? ପଥରରେ ପାଣି ବାହାରିବ ନାଇଁ, ପଥରରେ ପାଣି ବାହାରିବ ନାହିଁ, କିନ୍ତୁ ପଥର ଉପରେ ପାଣି ବାହାରୁଥିଲା। ଆଉ କଣ କଲେ ସେଠି? ମାନେ ବିଜାତି ମାନେ ଯେତେବେଳେ ମାରିଲେ, ସେଠି ଯାଇକି ଲୁଚିଲା, ସେଠି ପ୍ରାର୍ଥନା କଲା, ସେ ପାଣି ପିଇଲା। ହେଲେ ଥମା ଯେତେବେଳେ ଆସିଲେ, ସେଟା ସୃଷ୍ଟି ହେଲା କି ନାଇଁ? ସୃଷ୍ଟିର ପୂର୍ବରେ ପରମେଶ୍ୱର ସେଟା ବନେଇଥିଲେ। ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ରକ୍ଷା କରିବା ପାଇଁ ଜନ୍ମ ହେବେ, ମରିବେ, ତୃତୀୟ ଦିନରେ ଜିନ୍ଦା ହେବେ। ହାଲେଲୁୟା। ତାପରେ କଣ ହବ? ସାକ୍ଷ୍ୟ ଦେବା ପାଇଁ ପିତରକୁ, ଥମାକୁ, ଜାକବକୁ, ଜହନକୁ ହବ, କିନ୍ତୁ କିଏ ଯିବେ ନା? ଥମା ଯିବ ଭାରତକୁ। ଥମା କୁଆଡେ ଯିବ? ଚେନ୍ନାଇକୁ ଯିବ। କୋଉଠି ଲୁଚିବ? ଘର କରି ବନେଇଦେଲେ ବିଲ୍ଡିଂ, ସେଠି ଯାଇକି ଲୁଚିଲେ। ସେଟା ଏବେ ନା, ଆଗରୁ ବନା ହେଇଥିଲା ସୃଷ୍ଟି ପୂର୍ବରେ। ସେହିପରି ମଣ୍ଡଳୀରେ କେତେ ଜଣ ପ୍ରଭୁ ଗୌରବ କରିପାରୁଛି, ସେତେବେଳେ କରାହେଇଥିଲା
ଆଚରଣରେ ସେଇ ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ।
କରିବା ନିମନ୍ତେ Praise God. ଏ ସବୁ ପରମେଶ୍ୱର ଆପଣଙ୍କ ନିମନ୍ତେ, ମୋ ନିମନ୍ତେ। କିନ୍ତୁ ଏତେ ସୁନ୍ଦର ବାକ୍ୟ, ଏତେ ସୁନ୍ଦର ସୁଯୋଗ ପାଇଲା ବେଳେ ଯଦି ଆମ ମନ ସ୍ଥାନ ପାଇଥିବ ବ୍ୟଭିଚାର ପାଇଁ, ସ୍ଥାନ ପାଇଥିବ କଣ ଲୁଣ୍ଠନ ପାଇଁ, ସ୍ଥାନ ପାଇଥିବ ଅମନୋଯୋଗୀ ପାଇଁ, ସ୍ଥାନ ପାଇଥିବ ଅପ୍ରିୟ ପାଇଁ, ଗଣ୍ଡଗୋଳ ପାଇଁ ଯଦି ଆମ ମନ ରହିଥିବ। ଏଦିନ ଆଶା ଟିପି ସିଂ ଗୋଟେ ଜାଣିଛନ୍ତି? ଟିପି ସିଂ ନା ବରପଦା ପାଖରେ ରାୟଗଡ଼ା ଉପରକୁ ଗଲେ, ଘାଟି ଉପରକୁ ଗଲେ ଟିପି ସିଂ ଗୋଟେ ସଉରା ଗାଁ। ସେ ଗାଁରେ ଟିକେ ଫ୍ୟୁଜ ଗଲେ ମୁଁ କହିଦେବି,